Hello friends, welcome to a new vlog. So ଆଜି ସବୁ ସାଙ୍ଗମାନେ ଆମେ ଯାଉଛୁ ଅଶୋକଝର ବୁଲିବା ପାଇଁ। ସୋ ଯିବା, ହଠାତ୍ ସଡନଲି ପ୍ଲାନିଂ ହେଲା, ସେମାନେ ସବୁ ଛିଡ଼ା ହେଇଛନ୍ତି। ଯିବା, ଦେଖିବା କେମିତି କ'ଣ ସବୁ ଅଛି। ଏଠି ଭାଇ ବି ଅଛି, ଆଉ ଭାଇକି ବି ନେଇକି ଯିବା ଆଉ ସାଙ୍ଗରେ ବୁଲାବୁଲି କରି ଗାଧେଇ ଗୁଧେଇକି ଆସିବା। ଠିକ୍ ଅଛି, ବାସ୍ ଯିବା, ଏଠି ଯାଇକି ଦେଖିବା କେମିତି କ'ଣ ହେଉଛି। ଠିକ୍ ଅଛି, ଚାଲ, let's go. So finally friends, ଅଶୋକଝରରେ ଆସିକି ପହଞ୍ଚି ଗଲୁ। ବହୁତ ଖରା ହେଉଛି। ଭାଇ ଥିଲା।
ଏଇଟା ଅଶୋକଝର?
ଏଇଟା ହିଁ ଅଶୋକଝର। ଆଉ ତମେ ତ ଜାଣିଛ ଏଣେ ଆଉ ନା। ତାର ସାଙ୍ଗ ଦୁଇଟା ଆସୁଛନ୍ତି। ଏବେ ଚାଲିଲୁ ଗାଧେଇବା ଉପରେ ଝରଣା ପାଣିରେ। ଏକ୍ସପିରିଏନ୍ସ ନୂଆ, ଫାର୍ଷ୍ଟ ଟାଇମ୍, କେବେ ଗାଧା ହେଇନି। ତାର ବୁଲିକି ଦେଖିବା ଟିକେ, ଦେଖି ଦେଖାଇକି ଯିବା। ମେନ୍ ମନ୍ଦିର ରହିଲା ସେ, ସେଇଟା ରହିଲା ମେନ୍ ମନ୍ଦିର। ସିଧା ଯିବା, ସିଧା ଉପରକୁ ପୁରା।
ଏସବୁ ପାଣି ଯାଇ ଗଙ୍ଗାରେ ପଡୁଛି ନା କୋଉଠି?
ସୁକିନ୍ଦା ବାମ୍ବିଲ ଯାଉଛି।
ଓଲଟା କେମିତି ଯିବ?
ସୁକିନ୍ଦା ବାମ୍ବିଲ ମାନେ କମି ଯାଇଛି।
ଉପରୁ ଛାଡୁନାହାନ୍ତି ଆଉ।
ଏଇ ଯୋଉ ପାଇପଟା ଯାଇଛି, ଫିଲ୍ଟର ଲାଗିଛି, ବଢ଼ିଆ ଇଏ କ୍ଲିଅର ପାଣି।
ଏଇଟା
ହଁ। ଦେଖାଯାଉଛି ନା ନାଇଁ କ୍ଲିଅର? ଆଉ ଗୋଟେ ଛାଇ ଉପରେ, ହାଇ ଉପରେ ଅଛି।
ମେନ୍ ଜାଗାକୁ ଆମେ ଯାଇପାରିବାନି।
ମେନ୍ ଜାଗା।
ମେନ୍ ଜାଗା 7 ଦିନ ଲାଗିବ।
ମେନ୍ ଜାଗାକୁ ତମ ସାଙ୍ଗରେ କିଏ ଗୋଟେ ଦେଖିବା ଲୋକ ମାନେ ତମେ ଯାଇ ପହଞ୍ଚି ପାରିବ, ନହେଲେ ଯାଇପାରିବନି। ତମେ ତଳକୁ ଆଣିବ।
ଏଠି କ'ଣ ଅଛି ଦେଖିବା ଜିନିଷ?
ଗୋଟେ ଝରଣା ବାହାରିଛି। ଆଉ କେତେ ବାଟ?
ଅଜଗର ବାହାରିବ ଭାଇ।
ଆଉ କେତେ ବାଟ?
ଆଉ କଣ
ଗୋଟେ ପିନ୍ଧିଲାଣି।
ଆହୁରି ଉପରକୁ।
ଆଉ କେତେ ବାଟ? ଆଜ୍ଞା, ଆରମ୍ଭ ହେଇନି ବା।
କ'ଣ ଆରମ୍ଭ ହେଇନି?
ଆଉ ସେ ତଳେ ତ ଶାନ୍ତି ବସିଥାନ୍ତେ। ଆମେ କୁଲୁ ଭାଇ, ମୁଁ, ବନା, ଜ୍ୟୋତିଆ, କୁମ୍ଭ ଭାଇ ସବୁ ଚଢ଼ିବୁନି।
ଓହ୍ଲେଇଲା ବେଳେ ଗଳି ପଡ଼ିବ। ପିଲା କେମିତି ଚଢ଼ି ଯାଉଛି। ତା ପେଟଟାକୁ ଟେକିକି ନେଉଛି, ଏଇଟା ମାନିବାକୁ ପଡ଼ିବ।
ହେ ପ୍ରଭୁ।
ଏଇଟା ଗୋଟେ ସର୍ଟକଟ୍ ହେଲା ପୁରା ଉପରକୁ ଯିବା ପାଇଁ। ତାହେଲେ ତୁ ସର୍ଟକଟ୍ ଦରକାର ନାହିଁ, ଯୋଉଠି ପହଞ୍ଚିବା ତୁ ଡେଷ୍ଟିନେସନଟା ଦେଖା ଆମକୁ। ଏଇଠି ହେଲା। ଓହୋ, ଏଇ ଜାଗାକୁ ଯିବାର ଅଛି ନା? ନେ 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 ନେ, ଗୋଟେ କ'ଣ ଗୋଟେ କର ନା।
ଥକିଗଲୁ ପୁରା।
ମୁଁ ଉପରକୁ ଯାଇପାରିବି? ଏଇଠି ତ।
ହଁ, ଦୌଡ଼ିବାକୁ ପଡ଼ିବ ଟିକେ।
ଧୀରେ ଧୀରେ ଚାଲ। ଏ କୁଆଡେ ଯାଉଛନ୍ତି ଗାଧେଇବା ପାଇଁ ସବୁ? ଆରେ ସାପ ବାହାରିବେ ରେ।
ବଢିଆ ଲାଗୁଛି।
ଓହୋ। ଏଇଠି ସେ ଘଣ୍ଟାରେ ଫଟୋ ଉଠାଇବେ ବାବୁ।
ହଁ।
ତ କରେଣ୍ଟ ମାରୁଛି ସାପଟା।
ହଁ ବା।
ବେଶୀ ନାହିଁ, ହାଲକା ହାଲକା। ପଶିଲେ ମୁଁ ଜାଣିବି ଗୋଟେ ତମେ ପଶିଲ ବୋଲି ହେଲା। ଏଠି ପଶିଲ ଦେଖିଆ। ଏଇଭାବେ ଅଛି କି ଅଧିକା ଯାଆନି ସେଠିକି। ରୋଲ କରୁଛୁ। ହଁ, ଦେଖିଆ ଦେଖିଆ, ପୁରୀ ଦେଖିଆ ଦେଖିଆ। ଏଇ ଯାଉନଥିଲା।
କଚରା ପାଣି ସେଇଥିପାଇଁ ଗାଧେଇବା।
ଏଇଠି ଶୋଇପଡ଼ିବନି, ମତେ ଗଡ଼େଇ ଗାଧେଇଲନି ତମେ ଦିଟା ଯାକ। ମତେ ଗଡ଼େଇ ଦେ, ସେପଟେ ପଳେଇଲି ତଳକୁ। କୁମ୍ଭୀର ଆଇଲାଣି ଆସୁଛି। ଏଇଟା ସନ୍ ବାଥିଂଟା।
ହାଡ଼ ଗୋଡ଼ ଭାଙ୍ଗିଯିବ ନାଇଁ?
କଟକରେ ଫର।
ଡେଇଁଲି ଡେଇଁଲି ଡେଇଁଲି। ବାଇଆ ବାଟ ଆସିଲ ବାବୁନାଟା।
ଓହୋ।
ତେଲ କିଛି ମାରିବା ଦରକାର ନାହିଁ ଆଉ।
କଣଟେ କହ, ଗୋଟେ କହ, ଗୋଟେ କଣ କହ।
କ'ଣ କହ?
ପାଣି ମାଡ଼ର ଅବସ୍ଥା ଅଛି କହିବି।
ବଢିଆ ଶାନ୍ତି ଲାଗୁଛି, ପୁରା ଥଣ୍ଡା।
କ'ଣ କହୁଛୁ କହ? ଗାଧୋଇବା କେମିତି କ'ଣ ଲାଗିଲା?
ଦେଖି, ଗାଧୁଆ ତ ଅତି ଅମୃତ ଭଳିଆ ଲାଗିଲା।
ଗାଧୁଆଟା କିନ୍ତୁ ଅମୃତ ଭଳିଆ ନାଇଁ?
ପୁରୀ ସମୁଦ୍ରରେ ବାଲି ପଶିଗଲେ ବି ଏମିତି ଲାଗିବନି।
କେମିତି ଲାଗିଲା ନାଇଁ କି?
ଆଉ ଅତି ମଧୁର ପାଣି କି, ଓହୋ!
କି ମଜା!
କି ମଜା! ଏ 1.5 ଲିଟର ଭଳି ପିଇଗନି ଆଗେ। ଶଳା, ମୁଁ ଭାବିଲି ଗାଡ଼ି ଚଲିଲା ଭଳିଆ ଲାଗିବ।
ହଉଛି କ'ଣ, ତାକୁ କୁଆଡ଼େ କେହି ନେଉନାହାନ୍ତି, ସେ ସେଇଠି ରହିଛି ଆଉ।
ହଁ।
ଏଇଆ ହଉଛି, ସେଇଥିପାଇଁ ଟିକେ ପୁରୁଣା ହେଇଗଲା।
ଏଇଠିକି ଯାଉଛି, ସେ ସବୁ ଯାହା କରୁଛନ୍ତି।
ହଉ ନା, ହଉ ନା ସୁଜିଆ। ସରିଲା ନା କି? ହୋ, ଟ୍ରିପ୍ ହବ ସବଜ। ବୋତଲ ଅଣ୍ଡା, ଲେମ୍ବୁ, ନିମ୍ବା। ଫାଇନାଲି ଫ୍ରେଣ୍ଡସ୍, ଗାଧେଇ ଗୁଧାଇକି ଏବେ ଫେରିଲୁ ସମସ୍ତେ। ଏବେ ଟିକେ ଭଗବାନ ଦର୍ଶନ କରିବା। କେମିତି କ'ଣ ଏନ୍ଜୟ କଲୁ କ'ଣ, କେମିତି ଲାଗିଲା?
ଫଟୋ ଉଠଉନୁ କହିବି।
ଫଟୋ ଉଠଉନୁ କହିବି, କ୍ୟାମେରା ଆଗରେ ନାଚି ଯାଉଛି। ଭଲ ଲାଗିଲା?
ଭଲ ଲାଗିଲା, ପାଣି ବହୁତ ଥଣ୍ଡା ଥିଲା, ମଜା ବି ଆସିଲା, ବହୁତ ମଜା ଆସିଲା।
ପାଣି ତ କରେଣ୍ଟ ଭଳିଆ ଲାଗୁଛି ଆଉ।
ନଜର ଆସିନି ନା, ନଜର ଆସିନି। କ'ଣ ଦେଇଛନ୍ତି? ହଁ। ଫ୍ରେଣ୍ଡସ୍, ଖାଇବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଖାଲି ଯିବା, ଭାଇକି ଛାଡ଼ିଦେବୁ। ଭାଇକି ଛାଡ଼ି ଦେଇକି ଆରାମସେ ବାହାରିବା, ବାହାରିକି ଯିବା। ଆଉ କ୍ରିକେଟ୍ ଖେଳ ନହେଲେ ଲେଟ୍ ହେଇଯିବ। ମାର୍କେଟିଂ ବି କରିବାର ଅଛି, ଯାଇକି ପହଞ୍ଚିବା। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ଆଉ ଇଏରେ ଜଣେଇବେ। Till then, tata, bye bye.
ନେଇଯିବି ରଙ୍ଗେଇ ଲୁଣ୍ଡାଳ ମୁଁ ଖରା ତୋର କ୍ୟୁଟ୍।